ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 21। ଆକ୍ରାନ୍ତ ତାଲିକାରେ ଯୋଡ଼ି ହେଲେ ଆଉ 264, ସୁସ୍ଥ ହେଲେ 137। ଆଜି ଭୁବନେଶ୍ୱରରେ 6 ପଜିଟିଭ, କଟକରୁ ଜଣେ। ଆଜି ଭୁବନେଶ୍ୱରରେ 6, କଟକରେ ଜଣେ ପଜିଟିଭ ଚିହ୍ନଟ। ରାଜଧାନୀରେ ମୋଟ ସଂଖ୍ୟା 289, କଟକରେ 35। ଟ୍ୱିନ୍ ସିଟିରେ ଆଉ 2 ମୁଣ୍ଡ ନେଲା ମହାମାରୀ। ଲକଡାଉନ କି ସଟଡାଉନ ନୁହେଁ, ଅଭିଜ୍ଞଙ୍କ ପରାମର୍ଶ ନିଅ। କୋଭିଡ ମୁକାବିଲା ନେଇ ସରକାରଙ୍କୁ ବିରୋଧୀଙ୍କ ତାଗିଦ। ବିଜେଡି କହିଲା, ଲୋକଙ୍କ ସ୍ୱାର୍ଥ ଜଗି ବୁଝିସୁଝି ନିଆଯାଉଛି ନିଷ୍ପତ୍ତି। ବନ୍ଧୁତା ଜାଣୁ, ଶତ୍ରୁକୁ ଜବାବ ଦେବା ବି ଜାଣୁ। ମନ୍ କି ବାତ୍ରେ ସୀମା ବିବାଦ ପ୍ରସଙ୍ଗ ଉଠାଇ ପଡ଼ୋଶୀଙ୍କୁ ମୋଦିଙ୍କ ଇଙ୍ଗିତ। କରୋନା ଲଢ଼େଇରେ ସଚେତନତା ଓ ସତର୍କତା ଉପରେ ଜୋର। ଦୀପତଳ ଅନ୍ଧାର ରାଜଧାନୀରୁ 15 କିଲୋମିଟର ଦୂରରେ ନଗଡ଼ାର ଚିତ୍ର। ଗାଁକୁ ନାହିଁ ରାସ୍ତା, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ସ୍ୱପ୍ନ। ଅପପୁଷ୍ଟିର ଶିକାର ଶିଶୁ, ବିକାଶର ପ୍ରତିଶ୍ରୁତି ଦେଲା ପ୍ରଶାସନ। ଏବଂ ପୁରୀରେ ବାହୁଡ଼ା ଯାତ୍ରାର ଆଦ୍ୟ ପର୍ବ। ତିନି ରଥର ଦକ୍ଷିଣ ମୋଡ଼, ନାକଚଣା ଦ୍ୱାର ଆଗରେ ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ। ତେଣେ ମାଉସୀମା ମନ୍ଦିରରେ ପୋଡ଼ପିଠା। ରାଜ୍ୟରେ ଆଉ 3 ମୁଣ୍ଡ ନେଲା କରୋନା। ରାଜ୍ୟରେ କରୋନାରେ ଆଜି ଆଉ 3 ଜଣଙ୍କର ମୃତ୍ୟୁ ହୋଇଛି। ଏହି 3 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି ପାଇଛି। ଗଞ୍ଜାମ, କଟକ ଓ ଭୁବନେଶ୍ୱରରୁ ଆଜି ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମର ମୃତ ବ୍ୟକ୍ତି ଜଣଙ୍କ 75 ବର୍ଷୀୟ ବୃଦ୍ଧ ହୋଇଥିବା ବେଳେ ସେ ମଧୁମେହ ଓ ଉଚ୍ଚ ରକ୍ତଚାପ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ସେହିପରି କଟକରେ 65 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ସେ ମଧ୍ୟ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଏହା ସହିତ ଭୁବନେଶ୍ୱର ମୃତ ବ୍ୟକ୍ତି ବୃଦ୍ଧ ବ୍ୟକ୍ତିଙ୍କ ବୟସ 73 ବର୍ଷ ହୋଇଥିବା ବେଳେ ସେ କିଡନୀ ଓ ମଧୁମେହ ରୋଗରେ ପୀଡ଼ିତ ଥିଲେ। ରାଜ୍ୟରେ ଆଜି ଆଉ 164 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ୍ ସେଣ୍ଟରରୁ 234 ଜଣ ଚିହ୍ନଟ ହୋଇଥିବା ବେଳେ 30 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6614କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 76 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁର ଜିଲ୍ଲାରୁ 41 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଝାରସୁଗୁଡ଼ାରୁ ଏବଂ ବରଗଡ଼ରୁ 18 ଜଣ ଲେଖାଏଁ, କେନ୍ଦୁଝରରୁ 25, ଖୋର୍ଦ୍ଧାରୁ 15 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକ, ବାଲେଶ୍ୱରରୁ 12 ଲେଖାଏଁ, ସୁନ୍ଦରଗଡ଼, ଜଗତସିଂହପୁର, ଅନୁଗୁଳରୁ 4 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ବଲାଙ୍ଗୀର, ମାଲକାନଗିରି, ନୟାଗଡ଼ରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଭଦ୍ରକ, କନ୍ଧମାଳ, ନୂଆପଡ଼ା, ଗଜପତି, କଳାହାଣ୍ଡି, ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରାପୁଟ ଜିଲ୍ଲାରେ ଆଉ ଜଣେ ବିଏସ୍ଏଫ୍ ଯବାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ବନ୍ଧୁଗାଁ ବିଏସ୍ଏଫ୍ ୟୁନିଟ୍ରେ କାର୍ଯ୍ୟରତ ଥିବା କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି। ଯବାନ ଜଣଙ୍କ ନିକଟରେ ହରିୟାଣାରୁ ଫେରିବା ପରେ କୁମ୍ଭାରୀପୁଟ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ। ସ୍ୱାବ ରିପୋର୍ଟରୁ ସେ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିଥିବାରୁ ତାଙ୍କୁ ଜୟପୁର କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଏହି ଘଟଣା ପରେ କୁମ୍ଭାରୀପୁଟ କ୍ୱାରେଣ୍ଟିନ୍ ସେଣ୍ଟରକୁ 4 ଦିନ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗତକାଲି ମଧ୍ୟ ଜିଲ୍ଲାର ଜଣେ ପୋଲିସ କନଷ୍ଟେବଳ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ସେ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବିଶାଖାପାଟଣା ଯାଇଥିଲେ। ଫେରିବା ପରେ କରୋନା ପଜିଟିଭ ଥିବା ତାଙ୍କ ସ୍ୱାବ ରିପୋର୍ଟରୁ ଜଣାପଡ଼ିଥିଲା।
ଆଜି ଜଣେ ମେଲ୍ ପର୍ସନ୍ ଗୋଟେ କୋରାପୁଟର ପଜିଟିଭ ଡିଟେକ୍ଟ ହେଇଛନ୍ତି। ସିଏ ବର୍ଡର ସିକ୍ୟୁରିଟି ଫୋର୍ସର, ତାଙ୍କର ସେ ବନ୍ଧୁଗାଁ ୟୁନିଟ୍ର ଏବଂ ସେ ମଧ୍ୟ କୁମ୍ଭାରୀପୁଟ ଆମର ଯେଉଁ TMC ଅଛି, ସେ କୁମ୍ଭାରୀପୁଟ TMCରେ ଥିଲେ। ତାଙ୍କୁ କୋଭିଡ଼-19 ହସ୍ପିଟାଲ ଜୟପୁରରେ ଆମେ ତାକୁ ଆଡ଼ମିଟ୍ କରିଛୁ ଏବଂ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ହେଉଛି ଯେ ସିଏ ହେଉଛନ୍ତି ହରିୟାଣାର ଲୋକ। ସେ ହରିୟାଣାରୁ ଯାଇକରି ଫେରିଥିଲେ ଏବଂ ଫେରିଲା ଦିନଠୁ କ୍ୱାରେଣ୍ଟାଇନ୍ରେ ଥିଲେ। ଆଉ ତାଙ୍କର ବର୍ତ୍ତମାନ ସିଏ ଜୟପୁର ହସ୍ପିଟାଲରେ ରହିଛନ୍ତି ଏବଂ ଆମେ ସେଇ ଯେଉଁ TMC ଅଞ୍ଚଳ ସେଇଟାକୁ କଣ୍ଟେନମେଣ୍ଟ ଘୋଷଣା କରୁଛୁ ଆଜି 4 ଦିନ ପାଇଁ।
ଏବଂ ତା ସନ୍ନିକଟ ଯେଉଁ ରହିଛି ଆମର, ସେଇଟା ବଫର ଜୋନ୍ରେ ଗଣାଯିବ। ତେଣୁ ଯେମିତି ଆମର କଣ୍ଟାକ୍ଟ ଟ୍ରେସିଂ କାର୍ଯ୍ୟ ଜାରି ରହିଛି, ଯେଉଁମାନଙ୍କର କଣ୍ଟାକ୍ଟ ଟ୍ରେସିଂ ହେବ ସେମାନଙ୍କର ସ୍ୱାବ୍ ଟେଷ୍ଟିଂ କରାଯିବ ଏବଂ ଯଦି 4 ଦିନ ଭିତରେ ତାଙ୍କର ରେଜଲ୍ଟ ସବୁ ନେଗେଟିଭ୍ ଆସିବ, ତାପରେ ଆମେ କଣ୍ଟେନମେଣ୍ଟ ଉଠାଇବାକୁ ଚିନ୍ତା କରିବୁ।
ବ୍ରହ୍ମପୁର ସହରର 6ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବ୍ରହ୍ମପୁର ମହାନଗର ନିଗମ। ସହରର ତୁଳସୀନଗର ଅଞ୍ଚଳର ସାହୁ କଲୋନୀ, ବ୍ୟାଙ୍କ କଲୋନୀ ପ୍ରଥମ ଲାଇନ୍, ତୁଳସୀନଗର ଷଷ୍ଠ ଲାଇନ୍, ଭାବାନଗର ଚତୁର୍ଥ ଲାଇନ୍, ଗାନ୍ଧୀନଗର ଚତୁର୍ଥ ଲାଇନ୍ ଏବଂ ବର୍ମା କଲୋନୀକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି ଅଞ୍ଚଳର ସମସ୍ତ ପ୍ରବେଶ ପଥ ସିଲ୍ କରିବା ସହିତ ଲୋକଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇବା ପାଇଁ ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ବିଏମ୍ସିର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ଆଦେଶ ବଳବତ୍ତର ରହିବ ବୋଲି ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି। ଆଜି ରାଜଧାନୀ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି 6 ଜଣ ନୂଆ କରୋନା ପଜିଟିଭ୍। ଫଳରେ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 289ରେ ପହଞ୍ଚିଛି। ସେପଟେ କଟକ ସିଡିଏରୁ ଆଜି ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ସିଡିଏ ସେକ୍ଟର 9 ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ସେପଟେ ଭୁବନେଶ୍ୱର ଓ କଟକରେ ଆଜି ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି କରୋନା। ଫଳରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଭୁବନେଶ୍ୱରରେ 4 ଓ କଟକରେ 2କୁ ବୃଦ୍ଧି ପାଇଛି।
ରାଜଧାନୀରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରବିବାର ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି ଆଉ 6 ଜଣ ନୂଆ କରୋନା ପଜିଟିଭ୍। ଏହି 6 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ବେଳେ ଆଉ 3 ଜଣ ସ୍ଥାନୀୟ ଆକ୍ରାନ୍ତ ବୋଲି ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା 3 ଜଣ ଆକ୍ରାନ୍ତଙ୍କ ମଧ୍ୟରେ ଡୁମୁଡୁମା ଅଞ୍ଚଳର ଜଣେ 24 ବର୍ଷୀୟ ଯୁବକ, ନୟାପଲ୍ଲୀ ଅଞ୍ଚଳର ଜଣେ 41 ବର୍ଷୀୟ ପୁରୁଷ ଏବଂ ବାପୁଜୀ ନଗର ଅଞ୍ଚଳର ଜଣେ 38 ବର୍ଷୀୟ ପୁରୁଷ ଅଛନ୍ତି। ଏକ ଘରୋଇ ହସ୍ପିଟାଲରେ ସର୍ଭିସ ପ୍ରୋଭାଇଡର ଥିବା ଜଣେ 24 ବର୍ଷୀୟ ଯୁବକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାସହ ପୁରୁଷ ଏବଂ ଫରେଷ୍ଟ ପାର୍କ ଅଞ୍ଚଳର ଜଣେ 36 ବର୍ଷୀୟ ଯୁବକ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଭୁବନେଶ୍ୱରରେ ରବିବାର ସୁଦ୍ଧା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 289ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 167 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 117 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଭୁବନେଶ୍ୱରରେ 4 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ରବିବାର କଟକ ସହରାଞ୍ଚଳରେ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ସଂକ୍ରମିତ ଜଣକ ହେଲେ ଓଡ଼ିଶା ପୋଲିସର କର୍ମଚାରୀ। ତାଙ୍କୁ 46 ବର୍ଷ ବୟସ ଏବଂ ତାଙ୍କ ଘର ସିଡିଏ ସେକ୍ଟର 9 ଅଞ୍ଚଳରେ ବୋଲି ସିଏମ୍ସି ପକ୍ଷରୁ ସୂଚନା ମିଳିଛି। ଫଳରେ କଟକ ସହରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 35ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 22 ଜଣ ସୁସ୍ଥ ହୋଇଥିବା ବେଳେ 11 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ତେବେ ରବିବାର ଆଉ ଜଣଙ୍କ ମୃତ୍ୟୁ ପରେ କଟକ ସହରରେ କରୋନା ଜନିତ ମୃତ୍ୟୁ 2କୁ ବୃଦ୍ଧି ପାଇଛି। Bureau report, MBC news.
Corona ସଂକ୍ରମଣ ରୋକିବାକୁ ବିରୋଧୀ ଦଳର ବରିଷ୍ଠ ନେତା ଓ ଅଭିଜ୍ଞ ଲୋକଙ୍କ ପରାମର୍ଶ ନେଇ ନିଷ୍ପତ୍ତି ନିଅନ୍ତୁ ସରକାର। ମନଇଚ୍ଛା ଲକଡାଉନ ଓ ସଟ୍ଡାଉନ କରନ୍ତୁ ନାହିଁ। ରାଜ୍ୟରେ କରୋନା ଡର ବଢ଼ି ଚାଲିଥିବା ବେଳେ ବିରୋଧୀମାନେ ଏଭଳି ସରକାରଙ୍କୁ ତାଗିଦ କରିଛନ୍ତି। ଏକପାଖିଆ ନିଷ୍ପତ୍ତି ନ ନେଇ ସମସ୍ତଙ୍କ ପରାମର୍ଶରେ କାମ କଲେ କରୋନା ମୁକାବିଲା କ୍ଷେତ୍ରରେ ସଫଳତା ମିଳିବ ବୋଲି ସେମାନେ ପରାମର୍ଶ ଦେଇଛନ୍ତି। ଅନ୍ୟପକ୍ଷରେ ସରକାର ବୁଝିସୁଝି ବିଚାର ବିମର୍ଶ କରି ହିଁ ନିଷ୍ପତ୍ତି ନେଉଥିବା କହିଛି ବିଜେଡି।
କରୋନା ନିୟନ୍ତ୍ରଣ ଦିଗରେ ଦିନରାତି କାମ କରି ମଧ୍ୟ କରୋନା ସଂକ୍ରମଣ ବଢ଼ିବା ରାଜ୍ୟ ପାଇଁ ଚିନ୍ତାର କାରଣ ପାଲଟିଛି। ସରକାର ଆଗକୁ କିଭଳି ପଦକ୍ଷେପ ନେବେ ତାକୁ ଅପେକ୍ଷା କରାଯାଇଥିବା ବେଳେ ନିଷ୍ପତ୍ତି ନେବା ପୂର୍ବରୁ ସବୁ ଦଳର ବରିଷ୍ଠ ନେତାଙ୍କ ସହ ବିଚାର ବିମର୍ଶ କରି ପଦକ୍ଷେପ ନେବା ପାଇଁ ଦାବି ଉଠାଇଛନ୍ତି ବିରୋଧୀ। ସେମାନେ କହିଛନ୍ତି ଯେ ସବୁ ଦଳର ନେତା ଏବଂ ଅଭିଜ୍ଞତା ରଖିଥିବା ବ୍ୟକ୍ତିଙ୍କଠାରୁ ସରକାର ମତାମତ ନିଅନ୍ତୁ। କେବଳ ସଟ୍ଡାଉନ ନ କରି ଘର ଘର ବୁଲି ପରୀକ୍ଷା କରିବା ଦାବି ଉଠାଇଛନ୍ତି ବିରୋଧୀ।
ଏବଂ ମୁଖ୍ୟମନ୍ତ୍ରୀ ମହୋଦୟକୁ ମୋର ନିବେଦନ ତମ ନିର୍ଦ୍ଦେଶ ଭଲ କାମ ଦେଉଛି, ଆମେ ମଧ୍ୟ ମାନୁଛୁ। ଆମ ଜୀବନକୁ ବଞ୍ଚାଇବା ପାଇଁ କରୋନାରୁ ଗୋଟିଏ ଜାଗାରେ ବସି 2-3 ଜଣ କର୍ମଚାରୀଙ୍କୁ ଡାକି ଯେଉଁ ଡାଇରେକ୍ସନ ଦେଉଛନ୍ତି ସେଇଟା ଠିକ୍ ହେଉନି ମୋ ମତରେ। ପୋଖତ ଲୋକମାନଙ୍କୁ ଟିକେ ଡାକ, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସବୁ ଦଳରୁ ଡାକ, ତାଙ୍କ ମତ ଟିକେ ନିଅ, କ'ଣ କଲେ ବେଟର ହବ।
ଓଡ଼ିଶାରେ ସଂକ୍ରମଣ ବଢ଼ୁଥିବା କାରଣରୁ ଯେ ଯେଉଁ ଯେଉଁ ମେଜର ସରକାର ନେଉଛନ୍ତି, ଆମେ ମୁକ୍ତ କଣ୍ଠରେ ତାକୁ ସମର୍ଥନ ଦେଉଛୁ। କିନ୍ତୁ ଆହୁରି ଭଲ ହୁଅନ୍ତା ଯଦି ସରକାର ଏ ବାବଦରେ ସମସ୍ତଙ୍କର ଚର୍ଚ୍ଚା ଆଲୋଚନା କରିକି ଏ ବାବଦରେ ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତଙ୍କର ସହଭାଗିତା ଲୋଡ଼ନ୍ତେ। ନିଶ୍ଚିତ ଭାବରେ ମୁଁ ଭାବୁଛି ସେ ଗୋଟାକ ଆଦର୍ଶ ରାସ୍ତା ହୁଅନ୍ତା।
ଜବାବରେ ଶାସକ ଦଳ କହିଛି ଯେ ସରକାର କୋଭିଡ ମୁକାବିଲା ଲାଗି ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଦେଶ ପାଇଁ ରୋଲ ମଡେଲ। ପରିସ୍ଥିତି ଓ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଉଥିବା ବିଜେଡି କହିଛି।
ଯେହେତୁ ଏ ଯେଉଁ ସଂକ୍ରମଣ ତାର ଯେଉଁ ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ ଏ ସମସ୍ତକୁ ବିଚାର କରି ପରିସ୍ଥିତିକୁ ବିଚାର କରିବେ ଏବଂ ଆବଶ୍ୟକତା ଦୃଷ୍ଟିରୁ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଯାହା ଦରକାର, ରାଜ୍ୟର ଆବଶ୍ୟକତା, ଏପରିକି ଜୀବିକା କଥା ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ କଥା, ଜୀବିକାକୁ ସରକାର ଆଖି ବୁଜି ଦେଇନାହାନ୍ତି। ତେଣୁ ଏ ପରିସ୍ଥିତିରେ ଯାହା ନିଷ୍ପତ୍ତି କରିବେ ସେ ସବୁ ନିର୍ଭର କରୁଛି ଆଗାମୀ ଦିନର ସ୍ଥିତି କ'ଣ। ଯାହା ସିଚୁଏସନ୍ ଅଛି ମୁଁ ସିଚୁଏସନ୍ ଦେଇ କରୁଛନ୍ତି, ଯେଉଁମାନେ ବିଶେଷଜ୍ଞମାନେ ଅଛନ୍ତି, ଡାକ୍ତରମାନେ ଅଛନ୍ତି ବା ଏ ସଂକ୍ରାନ୍ତରେ ଯେଉଁମାନେ ଆକଳନ କରୁଛନ୍ତି ତାଙ୍କ ସାଙ୍ଗେ ରାଜ୍ୟ ସରକାର ଆଲୋଚନା କରୁଛନ୍ତି, ବୃହତ୍ତର ଭାବରେ ଆଲୋଚନା କଲା ପରେ ନିଷ୍ପତ୍ତି।
ଜୁଲାଇରେ କରୋନା ସଂକ୍ରମଣ ଶୀର୍ଷରେ ପହଞ୍ଚିବ ବୋଲି ବିଶେଷଜ୍ଞମାନେ ସତର୍କ କରାଇଛନ୍ତି। ତେଣୁ ସରକାରଙ୍କ ଆଗାମୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, ଏମବିସି ନ୍ୟୁଜ୍।
ଚୀନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ଚରମ ବାଣୀ। ସୀମା ସୁରକ୍ଷାରେ କୌଣସି ସାଲିସ କରାଯିବ ନାହିଁ। ଭାରତ ବନ୍ଧୁତ୍ୱ ନିଭାଇବା ଜାଣିଛି, କିନ୍ତୁ ଆବଶ୍ୟକ ପଡ଼ିଲେ ଦେଶର ଭୂମି ଉପରକୁ ନଜର ପକାଉଥିବା ଲୋକଙ୍କୁ ଉଚିତ ଜବାବ ଦେଇପାରିବ ବୋଲି ମୋଦି କହିଛନ୍ତି। ଅନ୍ୟପଟେ କରୋନା ଲଢ଼େଇରେ ଦେଶବାସୀ ସଂଘର୍ଷ କରୁଛନ୍ତି। ଲକଡାଉନ ପରିସ୍ଥିତିରୁ ବାହାରି ଏବେ ଆମେ ଅନଲକ୍ ସ୍ତରରେ ଥିବାରୁ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ଚୀନକୁ ପ୍ରଧାନମନ୍ତ୍ରୀଙ୍କ ଚରମ ବାଣୀ, ସୀମା ସୁରକ୍ଷାରେ ଆଦୌ ସାଲିସ କରାଯିବନି। ଭାରତ ବନ୍ଧୁତା ନିଭେଇ ଜାଣିଛି, ଦରକାର ପଡ଼ିଲେ ଜବାବ ଦେବା ମଧ୍ୟ ଜାଣିଛି। ରବିବାର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରି ସୀମା ସୁରକ୍ଷା ପ୍ରସଙ୍ଗ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିରେ ସୀମା ସୁରକ୍ଷାକୁ ନେଇ କୌଣସି ସାଲିସ କରାଯିବ ନାହିଁ ବୋଲି ମୋଦି କହିଛନ୍ତି। ଲଦାଖରେ ଭାରତ ଭୂମି ଉପରେ ନଜର ପକାଇଥିବା ଲୋକଙ୍କୁ କଡ଼ା ଜବାବ ଦେଇଛନ୍ତି ଯବାନ। ଭାରତ ବନ୍ଧୁତ୍ୱ ନିଭେଇବା ଜାଣିଛି, ଆବଶ୍ୟକ ପଡ଼ିଲେ ଉଚିତ ଜବାବ ଦେବା ମଧ୍ୟ ଜାଣିଛି। ଲଦାଖର ହିଂସାତ୍ମକ ସଂଘର୍ଷରେ 20 ଜଣ ଯବାନ ଶହୀଦ ହୋଇଛନ୍ତି। ସେମାନଙ୍କ ବୀରତ୍ୱକୁ ସାରା ଦେଶ ପ୍ରଣାମ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛି। ପୁରା ଦେଶ ଶହୀଦଙ୍କ ପରିବାର ସହ ରହିଛି। ଭାରତ ନିଜର ସ୍ୱାଭିମାନ ଏବଂ ସାର୍ବଭୌମତ୍ୱ ରକ୍ଷା କରିବାକୁ ସଂକଳ୍ପବଦ୍ଧ ବୋଲି ମୋଦି କହିଛନ୍ତି।
लद्दाख में भारत की भूमि पर आंख उठाकर देखने वालों को करारा जवाब मिला है। भारत मित्रता निभाना जानता है तो आंख में आंख डालकर देखना और उचित जवाब देना भी जानता है। हमारे वीर सैनिकों ने दिखा दिया है कि वो कभी भी मां भारती के गौरव पर आंच नहीं आने देंगे। साथियों, लद्दाख में हमारे जो वीर जवान शहीद हुए हैं, उनके शौर्य को पूरा देश नमन कर रहा है।
କରୋନା ଲଢ଼େଇ ପାଇଁ ଦେଶବାସୀଙ୍କୁ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶ ଲକଡାଉନ ପରିସ୍ଥିତିରୁ ବାହାରି ଆସିଛି, ଏବେ ଆମେ ଅନଲକ୍ ସ୍ତରରେ ଅଛନ୍ତି। ଏହି ସମୟରେ ଦୁଇଟି ବିଷୟରେ ସର୍ବାଧିକ ଧ୍ୟାନ ଦେବା ଉଚିତ। ପ୍ରଥମତଃ ଆମକୁ କରୋନାକୁ ହରାଇବାକୁ ପଡ଼ିବ। ଦ୍ୱିତୀୟତଃ ସଙ୍କଟ ସମୟରେ ଦେଶର ଅର୍ଥ ବ୍ୟବସ୍ଥାକୁ ମଜବୁତ କରିବାକୁ ପଡ଼ିବ ବୋଲି ମୋଦି କହିଛନ୍ତି। ସେହିପରି ଅନଲକ୍ ପର୍ଯ୍ୟାୟରେ ଲକଡାଉନ ଠାରୁ ଅଧିକ ସତର୍କ ରହିବାକୁ ପଡ଼ିବ। ସଂକ୍ରମଣକୁ ରୋକିବାକୁ ହେଲେ ମାସ୍କ ପିନ୍ଧିବା ସହ 2 ମିଟର ଦୂରତା ରକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
कोरोना के संकट काल में देश लॉकडाउन से बाहर निकल आया है। अब हम अनलॉक के दौर में हैं। अनलॉक के समय में दो बातों पर बहुत फोकस करना है, कोरोना को हराना और अर्थव्यवस्था को मजबूत बनाना, उसे ताकत देना। साथियों, लॉकडाउन से ज्यादा सतर्कता हमें अनलॉक के दौरान बरतनी है। आपकी सतर्कता ही आपको कोरोना से बचाएगी।
ବିପଦ ଗୋଟିଏ ହେଉ କିମ୍ବା 50ଟି, ଯଦି ଗୋଟିଏ ବର୍ଷ ମଧ୍ୟରେ ଆସେ ତେବେ ସେ ବର୍ଷକୁ ଆମେ ଖରାପ କହିବାନି। ଭାରତର ଇତିହାସ ହିଁ ବିପର୍ଯ୍ୟୟ ଏବଂ ଆହ୍ୱାନକୁ ଜିତିକି ଅଧିକ ଚମକପ୍ରଦ ହୋଇ ପୁଣି ଥରେ ଛିଡ଼ା ହେବା ବୋଲି ମୋଦି କହିଛନ୍ତି। Bureau report, MBC news.
ରାଜଧାନୀ ଭୁବନେଶ୍ୱର ଉପଖଣ୍ଡରେ ନଗଡ଼ାର ଚିତ୍ର। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଏହି ସ୍ଥାନ ହେଉଛି ରାଜଧାନୀଠାରୁ ମାତ୍ର 15 କିଲୋମିଟର ଦୂର। ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛତାବର ପଞ୍ଚାୟତର କନ୍ଦଳେଇ ଆଦିବାସୀ ବସ୍ତିକୁ ଦେଖିଲେ ଆପଣଙ୍କର ନଗଡ଼ା କଥା ମନେ ପଡ଼ିଯିବ। ବିକାଶଠାରୁ ବହୁ ଦୂରରେ ରହିଛି ଏହି ଆଦିବାସୀ ବସ୍ତି।
ରାଜଧାନୀଠାରୁ ମାତ୍ର 15 କିଲୋମିଟର ଦୂର ଗଲେ ଆପଣଙ୍କ ଆଖିରେ ପଡ଼ିବ ଏହି ଦୃଶ୍ୟ। ଜଟଣୀ ନିର୍ବାଚନ ମଣ୍ଡଳୀର କନ୍ଦଲେଇ ଆଦିବାସୀ ସାହିର ଏହି ଦୃଶ୍ୟ ଆପଣଙ୍କୁ ବିଚଳିତ କରିଦେଇପାରେ। ଖୋର୍ଦ୍ଧା ଜିଲ୍ଲା ଛତାବରଠାରୁ ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରାୟ 5 କିଲୋମିଟର ଗଲା ପରେ ପଡ଼େ କନ୍ଦଳେଇ ଆଦିବାସୀ ବସ୍ତି। ଜଙ୍ଗଲ ଭିତରେ ଥିବା ଆଦିବାସୀଙ୍କ ଆରାଧ୍ୟ ଦେବୀ କନ୍ଦଲେଇ ଠାକୁରାଣୀଙ୍କ ନାଁରେ ଏହି ବସ୍ତିର ନାମକରଣ ହୋଇଛି। ତେବେ ବିକାଶଠାରୁ ବହୁ ଦୂରରେ ଥିବା ଏହି ବସ୍ତିକୁ ନା ଅଛି ରାସ୍ତା, ନା ପିଇବା ପାଣିର ସୁବିଧା। କେହି ରୋଗ ବୈରାଗରେ ପଡ଼ିଲେ 2 କିଲୋମିଟର ଭାରରେ ବୋହି ନେଲେ ଛତାବର ବଜାରରୁ ଆମ୍ବୁଲାନ୍ସ ମିଳେ। ଆଉ ଶିକ୍ଷା, ବିଦ୍ୟୁତ ଓ ସ୍ୱାସ୍ଥ୍ୟ ସେବା କଥା ପଚାରେ କିଏ? ସାହିର ବହୁ ଛୋଟ ପିଲା ଅପପୁଷ୍ଟିର ଶିକାର।
ଆମର ରାସ୍ତା ବି ବହୁତ ଅସୁବିଧା ହେଉଛି, ରାସ୍ତା ବି ନାହିଁ। ପୁଣି ଆଉ ଡେଲିଭରି ବି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆସୁନି। ହଁ, କେହି ବି ଯାଇପାରୁନାହାନ୍ତି। ପାଣି ନେବାକୁ ଟାଙ୍କି ବି ଭଲରେ ନାହିଁ ବି, ଲୋକ ବି ଇଚ୍ଛା ପଡ଼ିଲେ ସେଇ ବନ୍ଧକୁ ଯାଆନ୍ତି ପାଣି ଆଣିବାକୁ। କରାହେଲେ ପାଣି ବାହାରୁଛି, କରାହେଲେ ପାଣି ବାହାରୁନି। ଏଇ ଗୋଟେ ଟାଙ୍କି ତ ଆମକୁ ବହୁତ ଅସୁବିଧା ହେଉଛି।
ଅସୁବିଧା ତ ପୋଖରୀ ଆଉ ରାସ୍ତା ଆଉ ଖାଇବା ଟିକେ କାମକୁ ମୂଲ ଲାଗୁଛୁ, ଇଆଡ଼େ ସିଆଡ଼େ ଯାଉଛୁ, ଟିକେ ହଇରାଣ ତ ରାସ୍ତା ପାଇଁ। ଟିକେ ରୋଗୀ ଫୋଗୀଙ୍କୁ ଟିକେ ଦେଖିବାକୁ ଟିକେ ଅଟୋ ବି ଆସିପାରୁନି ଆମ ଗାଁକୁ ନା। ସରପଞ୍ଚଙ୍କ ଆଗରେ ବି ଅଭିଯୋଗ ବି କରିଛୁ, ସବୁ ସଭ୍ୟଙ୍କ ପାଖରେ ବି ଅଭିଯୋଗ କରିଛୁ, ଆମ ସୁର ରାଉତରାୟ ବାବୁ ଇଏ MLA ଅଛି, ସେ ତାଙ୍କ ପାଖରେ ବି ଅଭିଯୋଗ କରିଛୁ।
କନ୍ଦଳେଇ ଆଦିବାସୀ ବସ୍ତିର ଏଭଳି କରୁଣ ଚିତ୍ର ଦେଖିବା ପରେ ଆମ କ୍ୟାମେରା ଟିମ୍ ଏ ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅବଗତ କରିଥିଲା। ସେ କହିଛନ୍ତି ଯେ କନ୍ଦଲେଇ ବସ୍ତିର ଲୋକଙ୍କ ପାଇଁ ସ୍କୁଲ, ପିଇବା ପାଣି ଓ ଅଙ୍ଗନବାଡ଼ି କେନ୍ଦ୍ର ବ୍ୟବସ୍ଥା କରାଯାଇଛି। ଏପରିକି ଅଙ୍ଗନବାଡ଼ିରେ ଛୋଟ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ମଧ୍ୟ ଦିଆଯାଉଛି। ସେହିପରି ରାସ୍ତା ପାଇଁ ଜଙ୍ଗଲ ବିଭାଗ ସହିତ ଆଲୋଚନା କରି ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେହିପରି ବସ୍ତିରେ କାମ ହେଉଛି ଏବଂ ଆହୁରି ଅନେକ କାମ ବାକି ଥିବା ସ୍ଥାନୀୟ ବିଧାୟକ ସୂଚନା ଦେଇଛନ୍ତି।
ସେ ବସ୍ତିଟି 12ଟି ଘର, ବାହାରୁ ସେ ଆଦିବାସୀ ଭାଇମାନେ ଆସି ଅଛନ୍ତି। ସେଠି ପିଇବା ପାଣି ମୁଁ ଯୋଗାଇ ଦେଇଛି, ଟ୍ୟୁବୱେଲ୍, ଇଲେକ୍ଟ୍ରିକ୍ ଯୋଗାଇ ଦେଇଛି। ଲୋକ ଗୁଡ଼ିକ ଅତି ଭଦ୍ର, ପରିଶ୍ରମୀ, ବହୁତ ପରିଶ୍ରମ କରନ୍ତି। ପନିପରିବାଠୁ ଆରମ୍ଭ କରି ଧାନ ଚାଷ ସେଠି କରି ବଞ୍ଚନ୍ତି। ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବା, ରାସ୍ତାଟେ କରିଦେବା।
ସାହିର ଯାହା ପ୍ରୋବ୍ଲେମ୍ ଥିଲା, ପିଇବା ପାଣି, ସ୍କୁଲ, ଅଙ୍ଗନବାଡ଼ି, ସମସ୍ତ ସମସ୍ୟା ଆମେ ସମାଧାନ କରୁଛୁ। ଆଉ ଗୋଟେ ସମସ୍ୟା ରହିଛି ତାଙ୍କ ରାସ୍ତାର ପ୍ରୋବ୍ଲେମ୍, ଯେହେତୁ ସେଟା ଜଙ୍ଗଲ ବିଭାଗ ଅଣ୍ଡରରେ ଆସୁଛି। ସେଥିରେ ଆମେ ଜଙ୍ଗଲ ବିଭାଗକୁ ସହିତ ତାଙ୍କୁ ଦେଇଛୁ, ନିର୍ଦ୍ଦେଶ ଦେଇଛୁ, NRGS ମାଧ୍ୟମରେ ସେ ରାସ୍ତା ତିଆରି କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ରେଗୁଲାର ଅଫିସର ଭିଜିଟ୍ କରି ଆସୁଛନ୍ତି, ବର୍ତ୍ତମାନ ପାଇଁ ଆମ ପାଖରେ ସେମିତି ଖବର ନାହିଁ।
କାଗଜ କଲମରେ ବିକାଶର ଗୋଲାପୀ ଚିତ୍ର ଅଙ୍କାଯାଉଛି ଓ ତାକୁ ପରିବେଷଣ ବି କରାଯାଉଛି। ତେବେ ରାଜଧାନୀଠାରୁ ମାତ୍ର 15 କିଲୋମିଟର ଦୂରରେ ଆଦିବାସୀ ଛୁଆ ଦୟନୀୟ ଜୀବନ କାଟୁଛନ୍ତି। ଏହା ବୋଧହୁଏ ତଥାକଥିତ ବିକାଶର ବିଡ଼ମ୍ବନା। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ସହ ଖୋର୍ଦ୍ଧାରୁ ନାରାୟଣ ମହାନ୍ତିଙ୍କ ରିପୋର୍ଟ, MBC news.
ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ 2 ମାସ ମଧ୍ୟରେ ଲାଗିବ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ILS। ଏହା ଲାଗିଲେ ବର୍ଷା ଦିନରେ ବା ପାଗ ଖରାପ ଯୋଗୁଁ ବିମାନ ଅବତରଣରେ ହେଉଥିବା ଅସୁବିଧା ଦୂର ହୋଇପାରିବ। ବିମାନ ବନ୍ଦର ନିର୍ଦ୍ଦେଶକ କାର୍ଯ୍ୟଭାର ଗ୍ରହଣ ପରେ ଏହା କହିଛନ୍ତି କିଶୋର କୁମାର ସେନାପତି। 2018 ଫେବୃଆରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବିମାନ ବନ୍ଦର ଉଦ୍ଘାଟନ କରିବା ପରେ ଗତବର୍ଷ ମାର୍ଚ୍ଚରୁ ଏଠାରେ ବ୍ୟବସାୟିକ ବିମାନ ଉଡ଼ାଣ ଆରମ୍ଭ ହୋଇଥିଲା। ତେବେ ILS ନଥିବାରୁ ଗତବର୍ଷ ବର୍ଷା ଦିନ ଅନେକ ସମୟରେ ବିମାନ ବାତିଲ କରାଯାଇଥିଲା। ଫଳରେ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
Assume charge on 23rd June 2020. Priority ଏବେ ଯେ ଆମର ଗ୍ଲାଇଡ୍ ପାଥ୍ ଲଗାଯିବ, ଆମର ILS instrument ଲାଗିବ ଏଠି, ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ୍। ଆଉ ତା ଫଳରେ ଆମର କମ୍ ଭିଜିବିଲିଟିରେ ଫ୍ଲାଇଟ୍ ଲ୍ୟାଣ୍ଡ କରିପାରିବ। ଏବେ ଯେଉଁ ଡାଇଭର୍ସନ୍ ହେଉଛି ୱେଦର ଯୋଗୁଁ, ସେଟା ହେବ ନାହିଁ କମ୍ପାରେଟିଭଲି। ଏବଂ ଯେତିକି ଫ୍ଲାଇଟ୍ ଅଛି, ଆମେ ଚେଷ୍ଟା କରିବୁ ଆହୁରି ବଢ଼ାଇବା ପାଇଁ, ଅନ୍ୟ ଆହୁରି ସେକ୍ଟର କନେକ୍ଟ କରିବା ପାଇଁ। ଏସବୁ ଆମର ବର୍ତ୍ତମାନ ପ୍ରାୟୋରିଟି ଅଛି।
ବନ୍ୟଜନ୍ତୁଙ୍କ ସମ୍ପର୍କିତ ଖବର ଦେବାରେ ସହାୟକ ହେବ ମୋବାଇଲ ଆପ୍ଲିକେସନ। ଏହି ଆପ୍ ଯୋଗେ ବନ ବିଭାଗ ପାଖକୁ ଅଭିଯୋଗ ମଧ୍ୟ ପହଞ୍ଚାଇ ହେବ। ବିଶେଷ କରି ହାତୀ ସମ୍ପର୍କିତ ସୂଚନା ପାଇପାରିବ ବନ ବିଭାଗ। ସାରା ରାଜ୍ୟରେ ପ୍ରଥମ କରି ପାଇଲଟ ପ୍ରୋଜେକ୍ଟ ଭାବରେ ଅନୁଗୁଳ ବନଖଣ୍ଡରେ ଆରମ୍ଭ ହୋଇଛି ଏହି ଆପ୍ ପ୍ରଚଳନ।
ଅନୁଗୁଳ ଜିଲ୍ଲାରେ ବଢ଼ି ଚାଲିଛି ବନ୍ୟଜନ୍ତୁ ଓ ମଣିଷ ମଧ୍ୟରେ ଲଢ଼େଇ। ଏହାଦ୍ୱାରା ଉଭୟ ମଣିଷ ଓ ବନ୍ୟଜନ୍ତୁଙ୍କ ଜୀବନ ଯାଉଛି, ବ୍ୟାପକ କ୍ଷୟକ୍ଷତି ବି ହେଉଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ବନ ବିଭାଗ ରାଜ୍ୟରେ ପ୍ରଥମ କରି ପାଇଲଟ ପ୍ରୋଜେକ୍ଟ ଭାବେ ଲଞ୍ଚ କରିଛି ବନସାଥୀ ମୋବାଇଲ ଆପ୍। ଏହି ଆପ୍ ଜରିଆରେ ଯେକୌଣସି ବ୍ୟକ୍ତି ହାତୀ ଓ ଅନ୍ୟ ବନ୍ୟଜନ୍ତୁଙ୍କ ଗତିବିଧି ସମ୍ପର୍କରେ ସିଧାସଳଖ ମେସେଜ ଜରିଆରେ ବନ ବିଭାଗକୁ ଜଣାଇ ପାରିବେ। ଏଥିରୁ ସୂଚନା ପାଇ ଠିକଣା ସମୟରେ ବନ ବିଭାଗ ଟିମ୍ ପହଞ୍ଚି ପଦକ୍ଷେପ ଗ୍ରହଣ କରିବ।
ଅଙ୍ଗୁଳ ବନସାଥୀ ଆପ୍ ଯେଉଁଟା ଆମେ କରୁଛୁ, ଏଇଟା ଅଙ୍ଗୁଳ ଫରେଷ୍ଟ ଡିଭିଜନ ଭିତରେ ଥିବା ଆମର ଅଙ୍ଗୁଳ, ବନାରପାଳ, ଚଣ୍ଡିପଦା, ତାଳଚେର, କଣିଆ ଅନ୍ତର୍ଗତ ଯେତିକି ଗାଁ ଅଛି, ସେମାନଙ୍କର ଆମେ ତିନିଟା ସର୍ଭିସ୍ ଅଫର୍ କରୁଛୁ। ଗୋଟେ ହେଲା ଆନିମଲ୍ ସର୍ଭିସ୍, ଆଉ ଗୋଟେ ସିଡଲିଂ ରିକ୍ୱାରମେଣ୍ଟ, ଆଉ ଗୋଟେ ଗ୍ରିଭେନ୍ସେସ୍। ଇଏ ଆପ୍ଟାକୁ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦେଇପାରିବେ। ଯଦି ଜଣେ ପ୍ରାଣୀ ସୂଚନାଟା ଦେଲା, ଯେଉଁ ଜାଗାରୁ ଦେଉଛି, ସେଇ ସୂଚନାକୁ ଚେକ୍ ହେଲା ପରେ ତାର ରେଡ଼ିୟସରେ 2 କିଲୋମିଟର, 5 କିଲୋମିଟର ଭିତରେ ଯେତିକି ବ୍ୟକ୍ତି ଅଛନ୍ତି, ତାଙ୍କର ରେଜିଷ୍ଟର୍ଡ ନମ୍ବରକୁ SMS ଆଉ ଭଏସ୍ କଲ୍ଟା ପଢ଼େଇବ। ହାତୀ ଯଦି ଅଛି ଆଉ କିଛି ଅସୁବିଧା ହେଉଛି, ସେମାନେ ଜାଣିଦେଇପାରିବେ, ନିଜକୁ ବଞ୍ଚେଇ ପାରିବେ ଆଉ ୱାଇଲ୍ଡ ଆନିମଲକୁ ବଞ୍ଚେଇ ପାରିବେ।
କେବଳ ଏତିକି ନୁହେଁ, ଏହି ଆପ୍ ପାଖରେ ଥିଲେ ବନ୍ୟଜନ୍ତୁ ଉପଦ୍ରୁତ ଅଞ୍ଚଳର ଲୋକଙ୍କୁ ଆଉ ବନ ବିଭାଗ କାର୍ଯ୍ୟାଳୟକୁ ଆସିବାକୁ ପଡ଼ିବ ନାହିଁ। ଏଥିରେ ହିଁ ସେମାନେ ଅଭିଯୋଗ କରିପାରିବେ। ଏହାଛଡ଼ା ଚାରା ଓ ଅନ୍ୟ ବିଷୟରେ ସୂଚନା ମଧ୍ୟ ଏଥିରୁ ଜଣାପଡ଼ିବ। ଏଭଳି ସୁବିଧା ଥିବାରୁ ଏହାକୁ ଜଙ୍ଗଲ ନିକଟବର୍ତ୍ତୀ ଲୋକ ଓ ପରିବେଶବିତ୍ ସ୍ୱାଗତ କରିଛନ୍ତି।
ଏଇ ଯେଉଁ ଆପ୍ କରାଯାଇଛି, ଏହାଦ୍ୱାରା କ'ଣ କରିବ, ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେକୌଣସି ଜାଗାରେ ବନ ବିଭାଗର ଏଇ ଯେଉଁ ହାତୀ ଉପଦ୍ରବ ହେଲା କିମ୍ବା ବନ୍ୟପ୍ରାଣୀ ଯେଉଁ ଉପଦ୍ରବ ହେଉଛି କିମ୍ବା କୌଣସି ଖବର ବନ ବିଭାଗକୁ ଦେବାର ଅଛି, ତାହେଲେ ମୋବାଇଲରେ ଆପ୍କୁ ଡାଉନଲୋଡ଼୍ କରିକିନା ଯେକୌଣସି ଲୋକ ମେସେଜ ଦେଲେ ସାଙ୍ଗେ ସାଙ୍ଗେ ଆମର ବନ ବିଭାଗର ଯେଉଁ ଟିମ୍ ଅଛନ୍ତି ସେଇଠି ଯାଇକି ପହଞ୍ଚିବେ। ଏଇଟା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଜନସାଧାରଣ ଉପଲକ୍ଷେ ଯେଉଁ ଆପ୍ଟି ବର୍ତ୍ତମାନ ଉତ୍ସର୍ଗୀକୃତ ହେଇଛି, ୟା ଦ୍ୱାରା ଜନସାଧାରଣଙ୍କର ଅଶେଷ ଲାଭବାନ ହେଇପାରିବ ଏବଂ ବିଶେଷ କରି ଯେଉଁ ମଣିଷ ବନ୍ୟଜନ୍ତୁ ଭିତରେ ବିବାଦ ଦେଖାଦେଇଛି, ସେ ବିବାଦ ହ୍ରାସ ପାଇବା ଏବଂ ମନୁଷ୍ୟ ଏବଂ ଜଙ୍ଗଲ ବିଭାଗ ଭିତରେ ଯେଉଁ ଗୋଟେ ବଡ଼ ଲଢ଼େଇ ଚାଲିଛି, ଲ ଆଣ୍ଡ ଅର୍ଡ଼ର ସୃଷ୍ଟି ହେଉଛି, ତାପରେ ନିଶ୍ଚିତ ଭାବରେ ମୁଁ ଭାବୁଛି ଗୋଟେ ତାର ଅବସାନ ଘଟିବ, ନିଶ୍ଚିତ କିଛି ଗୋଟେ କମିବ। ଏହାଦ୍ୱାରା ଗୋଟେ ବେନିଫିଟ୍ ଲୋକମାନଙ୍କର ହେଇପାରିବ ଏବଂ ବନ ବିଭାଗର ବି ହେଇପାରିବ ଏବଂ ସୁରକ୍ଷା କ୍ଷେତ୍ରରେ ଗୋଟେ ବଡ଼ ସୁବିଧା ହେଇପାରିବ।
ଅନୁଗୁଳରେ ବନସାଥୀ ଆପ୍ ସଫଳତାର ସହ କାମ କଲେ ଆଗାମୀ ଦିନରେ ରାଜ୍ୟର ଅନ୍ୟ ଅଞ୍ଚଳରେ ମଧ୍ୟ ଏହାର ପ୍ରଚଳନ କରିବ ବନ ବିଭାଗ। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
ସମ୍ପନ୍ନ ହୋଇଛି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାର ଆଦ୍ୟ ପର୍ବ। ଆଜ୍ଞାମାଳ ବିଜେ ପରେ ଆଜି ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯାଇଛି। ପୋଲିସ ସହଯୋଗରେ ଭୋଇ ଓ ମହାରଣା ସେବକମାନେ ରଥଗୁଡ଼ିକୁ ଦକ୍ଷିଣ ମୋଡ଼ କରିଥିଲେ। ସେପଟେ ବାହୁଡ଼ା ପାଇଁ ମାଉସୀମା ମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ପୋଡ଼ପିଠାର ପ୍ରସ୍ତୁତି ଚାଲିଛି।
ଶ୍ରୀ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ଆଗରେ ତିନି ରଥ। ଆରମ୍ଭ ହୋଇଛି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାର ପ୍ରସ୍ତୁତି। ରବିବାର ସକାଳ ଧୂପ ନୀତି ପରେ ପରମ୍ପରା ଅନୁଯାୟୀ ଶ୍ରୀଜୀଉଙ୍କ ନିକଟରୁ ଆଜ୍ଞାମାଳ ବିଜେ ହୋଇଥିଲା। ତିନି ବାଡ଼ର ପୂଜାପଣ୍ଡା ସାମନ୍ତମାନେ ତିନି ରଥର ମହାରଣାଙ୍କୁ ଆଜ୍ଞାମାଳ ପ୍ରଦାନ କରିବା ପରେ ରଥର ଦକ୍ଷିଣ ମୋଡ଼ ଆରମ୍ଭ ହୋଇଥିଲା। ବିଧି ମୁତାବକ ସୁଭଦ୍ରାଙ୍କ ଦେବଦଳନ ଓ ବଳଭଦ୍ରଙ୍କ ତାଳଧ୍ୱଜ ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା।
ଷଷ୍ଠୀରେ ଦକ୍ଷିଣ ମୋଡ଼। ଦକ୍ଷିଣ ମୋଡ଼ରେ ଆମର ପ୍ରଥମତଃ ଆଜ୍ଞାମାଳ ବିଜେ ହୁଏ। ଆଜ୍ଞାମାଳ ବିଜେ ପ୍ରଥମ ମହାପ୍ରଭୁଙ୍କର ବଳଭଦ୍ରଙ୍କ ରଥରେ ବିଜେକାଳି ବାଜି ସାରିବା ପରେ ମା ସୁଭଦ୍ରାଙ୍କ ରଥ ପ୍ରଥମ ଟଣାଯାଏ। ଯେମିତିକି ନେତ୍ର ଉତ୍ସବରେ ଆମର ମହାପ୍ରଭୁଙ୍କ ରଥ ପ୍ରଥମେ ଯାଇ ଜଗନ୍ନାଥଙ୍କ ରଥ ସିଂହଦ୍ୱାର ଲାଗିଥିଲା ଏବଂ ଗୁଣ୍ଡିଚା ଦିନ ମହାପ୍ରଭୁ ସିଂହଦ୍ୱାରକୁ ଆଜି ବଳଭଦ୍ରଙ୍କ ରଥ ଲାଗିଥିଲା। ଆଜି ସେଇ ଦିନ ହେଉଛି ମା ସୁଭଦ୍ରାଙ୍କ ରଥ ପ୍ରଥମେ ଯାଇ ନାକ ଦୁଆରେ ଲାଗି ସାରିଲାଣି। ଏହାପରେ ବଳଭଦ୍ରଙ୍କ ରଥ ଟଣାଯିବ, ତାପରେ ନନ୍ଦିଘୋଷ ରଥ ଟଣାଯିବ।
ତିନି ଗୋଟି ରଥ ଯାକ ଆମେ କାଲି ଚେକିଂ କରିଥିଲୁ। ସମସ୍ତ କାଠ ରଥ ଠିକ୍ ଅଛି ଏବଂ ଯାହା ମାଇନର ଡିଫେକ୍ଟ ଥିଲା ଆମେ ତାକୁ ମରାମତି କରିଦେଇଛୁ। ଏବଂ ଆମର ଯେଉଁ ସନ୍ଧ୍ୟା ଦର୍ଶନ ହେବ ଆମର ନାକଚଣା ଦ୍ୱାର ପଟକୁ ଗଲା ପରେ ଆମେ ସେଠାରେ ମଧ୍ୟ ମରାମତି ଆଉ ଟିକେ ଚେକ୍ କରିବୁ।
ଅନ୍ୟପଟେ ମହାପ୍ରଭୁଙ୍କ ପାଇଁ ମାଉସୀମା ମନ୍ଦିରରେ ଆରମ୍ଭ ହୋଇଛି ପୋଡ଼ପିଠା ପ୍ରସ୍ତୁତି। ବାହୁଡ଼ା ଯାତ୍ରା ଦିନ ସିଂହଦ୍ୱାର ଅଭିମୁଖେ ବାହାରିବା ସମୟରେ ଏଠାରେ ମହାପ୍ରଭୁଙ୍କୁ ମାଉସୀମା ପୋଡ଼ପିଠା ଖାଇବାକୁ ଦେଇଥାନ୍ତି। ଏଥିପାଇଁ ମାଉସୀମା ମନ୍ଦିର ହୋଇଉଠିଛି ଚଳଚଞ୍ଚଳ।
କୋଭିଡ କଟକଣାକୁ ମାନିକି ସେମିତି ସମସ୍ତେ ପ୍ରାର୍ଥନା କରନ୍ତୁ ଜଗନ୍ନାଥଙ୍କ ପାଖରେ। ଆସନ୍ତା ବାହୁଡ଼ା, ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେ ନୀତି ମଧ୍ୟ ସେହିଭଳି ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ସମାପନ ହେଉ।
ଆଉ 2 ଦିନର ଅପେକ୍ଷା। ଆସନ୍ତା ବୁଧବାର ମହାପ୍ରଭୁ ନବଦିନ ଯାତ୍ରା ସାରି ବଡ଼ ଦେଉଳ ଅଭିମୁଖେ ବାହୁଡ଼ିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ସମସ୍ତ ଜିଲ୍ଲାର ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପାଇଁ ଉପକୂଳବର୍ତ୍ତୀ ଜିଲ୍ଲା ରାୟଗଡ଼ା, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, କେନ୍ଦୁଝର, ସୋନପୁର, ବୌଦ୍ଧ, କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ସମ୍ବଲପୁର ଏବଂ ବରଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ଅର୍ଥାତ୍ 29 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଓ ବରଗଡ଼ରେ ବିଜୁଳି ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବାରୁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଅର୍ଥାତ୍ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଳ୍ପ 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 ବର୍ଷା ସମ୍ଭାବନା, ଅଳ୍ପ କିଛି ସ୍ଥାନରେ ବର୍ଷା ସମ୍ଭାବନା ଥିବାବେଳେ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଯେଉଁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବିଜୁଳି ଘଡ଼ଘଡ଼ି ପାଇଁ, ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ମୟୂରଭଞ୍ଜ, ସମ୍ବଲପୁର, ଦେଓଗଡ଼, ବରଗଡ଼, ବଲାଙ୍ଗୀର ଏହିସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ଡେ 5ରେ ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଅର୍ଥାତ୍ ଆପଣଙ୍କର ଓଡ଼ିଶାର ପ୍ରାୟ ସ୍ଥାନରେ ବର୍ଷାର କିଛି କିଛି ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।